ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ବିଜେପି_ପାର୍ଟି_ଅଫିସରେ_ସୌଭିକ_ବିଶ୍ୱାଳ। ବିଜେପି_ପାର୍ଟି_ଅଫିସରେ କଟକ-ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ଅଚାନକ ବିଜେପି_ପାର୍ଟି_ଅଫିସରେ ପହଞ୍ଚିଛନ୍ତି ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳ। ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ବିଜେପି_ପାର୍ଟି_ଅଫିସରେ_ସୌଭିକ_ବିଶ୍ୱାଳ ପହଞ୍ଚିଛନ୍ତି। ବିଜେପି_ପାର୍ଟି_ଅଫିସରେ କଟକ-ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ପୂର୍ବରୁ ଅନୁମାନ ମଧ୍ୟ ଏହି କଥା କରାଯାଉଥିଲା ଯେ 12 ତାରିଖ ଭିତରେ ହୁଏତ ମିଶି ପାରନ୍ତି ଭାରତୀୟ ଜନତା ପାର୍ଟିରେ। ଆଉ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ସୌଭିକ ବିଶ୍ୱାଳ ବିଜେପି_ପାର୍ଟି_ଅଫିସରେ। ୟାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ଦିନରୁ ଲାଗି ରହିଥିଲା, କେବେ ପଦ୍ମ ଧରିବେ ସୌଭିକ, ଇଏ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ୟା ଭିତରେ ବଡ଼ ଖବର ଆସୁଛି ଯେ ପ୍ରଭାତ ଏବଂ ପୁଅ ସୌଭିକ ଉଭୟ ପଦ୍ମ ଧରିପାରନ୍ତି। ବିଜେପି_ପାର୍ଟି_ଅଫିସରେ_ସୌଭିକ_ବିଶ୍ୱାଳ ପହଞ୍ଚିଛନ୍ତି। ବିଜେପି_ପାର୍ଟି_ଅଫିସରେ କଟକ-ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଅଚାନକ ବିଜେପି_ପାର୍ଟି_ଅଫିସରେ ପହଞ୍ଚିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ସୌଭିକ ବିଶ୍ୱାଳ। ଏ ଆଲୋଚନା ଚର୍ଚ୍ଚା ଅନେକ ଦିନ ଧରି ଲାଗି ରହିଥିଲା ଯେ କଣ ହେବ ପ୍ରକୃତରେ ଗତି ସୌଭିକ ବିଶ୍ୱାଳଙ୍କର ଏବଂ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କର କଣ ହେବ ଗତି, କେଉଁ ଦିଗକୁ ଗତି ହେବ। ଆଉ ବର୍ତ୍ତମାନ ସମୟରେ ଏ ସଂଶୟ ଦୂର ହେବାକୁ ଯାଉଛି ଆଉ କିଛି ସମୟ ଭିତରେ ହୁଏତ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ବିଜେପି_ପାର୍ଟି_ଅଫିସରେ ଉପସ୍ଥିତ ଅଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ଇଏ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପହଞ୍ଚିଛନ୍ତି ବିଜେପି_ପାର୍ଟି_ଅଫିସରେ_ସୌଭିକ_ବିଶ୍ୱାଳ, ୟାକୁ ନେଇ ଚର୍ଚ୍ଚା ମଧ୍ୟ ଆହୁରି ବଢିଯାଇଛି, ହୁଏତ ଆଜି ହିଁ ପଦ୍ମ ଧରିପାରନ୍ତି।
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଗୋଟେ ବଡ କଥା ଆସୁଛି ଯେ କଟକ-ଚୌଦ୍ୱାର ପୂର୍ବତନ ବିଧାୟକ ଯିଏକି ପ୍ରଭାତ ବିଶ୍ୱାଳ, ତାଙ୍କ ଗତି କୁଆଡେ, ଅର୍ଥାତ୍ ସେ କେଉଁ ଦଳରେ ଯୋଗଦାନ କରିବେ ତାକୁ ନେଇକି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟିରେ ବା ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ପ୍ରଭାତ। ଏବଂ ଆଜି ଦେଖିବାକୁ ମିଳିଥିଲା ତାଙ୍କର ପୁଅ ଯିଏକି ନିଲମ୍ବିତ ଚୌଦ୍ୱାରର ବିଧାୟକ, କଟକ-ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ସେ କିଛି ସମୟ ପାଇଁ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ମିଳିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ। ଏବଂ ଯେତେବେଳେ ସୌଭିକ ଏଠାକୁ ଆସିଥିଲେ, କିଛି ସମୟ ଏଇଠାରେ ଅପେକ୍ଷା କରିଥିଲେ ଏବଂ ତାପରେ ଆମେ ଦେଖିଥିଲୁ ଭିତରକୁ ମଧ୍ୟ ଯାଇଥିଲେ ଏବଂ ତାପରେ ପରେ ସିଧା ପଦାକୁ ବାହାରି ବାହାରର କିଛି ଭିଜୁଆଲ ମଧ୍ୟ ସୁଟ୍ କରିଥିଲେ ଏବଂ ତାପରେ ଏଇଠାରୁ ହିଁ ପୁନର୍ବାର ଗାଡ଼ିରେ ବସି ସେ ଏଠୁ ଚାଲି ଯାଇଛନ୍ତି। ତେବେ ପ୍ରଭାତଙ୍କ ପୁଅ କାହିଁକି ହଠାତ୍ ଏଭଳି ଭାବରେ ସୌଭିକ ବିଶ୍ୱାଳ ଯିଏକି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ହୁଏତ ପ୍ରଭାତ ଦଳରେ ସାମିଲ ହୋଇପାରନ୍ତି କି? କାରଣ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଦେହ ଖରାପ ହୋଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଯେ ବିଜେପିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ଅନେକ ତୁଙ୍ଗ ନେତା ଯେଉଁମାନେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ମଧ୍ୟ ମେଡିକାଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କୁ ଉପସ୍ଥିତ ରହି ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ସେବେଠାରୁ ମଧ୍ୟ ଏକଥା ଚର୍ଚ୍ଚା ହେଉଥିଲା ଯେ କୌଣସି ମୁହୂର୍ତ୍ତରେ ହୁଏତ ବିଜେପିରେ ସାମିଲ ହୋଇପାରନ୍ତି ପ୍ରଭାତ। ତେଣୁ ପ୍ରଭାତଙ୍କ ଯୋଉ ସାମିଲ ହେବାକୁ ନେଇ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା, ହୁଏତ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ହୁଏତ ପ୍ରଭାତ ଯଦି ପଦ୍ମ ଧରନ୍ତି ତାହେଲେ କଟକ-ଚୌଦ୍ୱାରରେ ଆହୁରି ବିଜେପି ଅଧିକ ଶକ୍ତିଶାଳୀ ହେବ, ମଜବୁତ ହେବ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି।
ରଶ୍ମି, ଗତକାଲି ମଧ୍ୟ ଆମେ ଦେଖିଲେ ଅନେକ ଚୌଦ୍ୱାରର ଅନେକ ନେତା ଯେଉଁମାନେ ବିଜେଡିରେ ଥିଲେ, ସେମାନେ ତାଙ୍କର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ହୁଏତ ତା ପୂର୍ବରୁ ଆମେ ଏକଥା କହିପାରିବା ଯେହେତୁ ତାଙ୍କ ପୁଅ ସୌଭିକ ବିଶ୍ୱାଳ ସେ ଆଜି ପ୍ରଭାତ ପାର୍ଟି ଅଫିସକୁ ଆସି ଯୋଉ ଗୋଟେ
ଇଏ କଣ ଆଗରୁ ପ୍ରାରମ୍ଭିକ ସୂଚନା ରହିଥିଲା କି?
ନିହାତି ଆପଣ ଦେଖନ୍ତୁ, ଆପଣ ଯାହା କହିଲେ ଯେ ଅନେକ ନେତା ଯେଉଁମାନେ ପ୍ରଭାତଙ୍କ ସଂସ୍ପର୍ଶରେ ଅଛନ୍ତି ବା ପ୍ରଭାତଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ ପଦପଦବୀରେ ବି ଅଛନ୍ତି, ସେ ଯେଉଁମାନେ କି ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ଏଇମାନେ ମଧ୍ୟ ଆମେ ଦେଖିବା ପାଇଁ ପାଇଛୁ ସେମାନେ କିଛି ଦିନ ପୂର୍ବରୁ ନିଜ ନିଜ ପଦକୁ ଛାଡ଼ିଛନ୍ତି। କାରଣ ଯେତେବେଳେ ବିଜେଡିରେ ସେମାନେ ଅସନ୍ତୁଷ୍ଟ ଥିଲେ, ବିଜେଡିକୁ ନେଇକି ଯେତେବେଳେ ତାଙ୍କ ପ୍ରଭାତ ବିଷୋଦାଗାର କରିଥିଲେ, ସେ ଚିତ୍ର ମଧ୍ୟ ଆପଣ ନବୀନ ନିବାସର ଚିତ୍ର ମଧ୍ୟ ମନେ ପଡୁଥିବ। କାରଣ ନବୀନ ନିବାସରେ ଯେଉଁଭଳି ଭାବରେ ପ୍ରଭାତ ସିଧାସଳଖ ଭାବରେ ନବୀନଙ୍କୁ ଚ୍ୟାଲେଞ୍ଜ କରିବା କଥା ସାମ୍ନାକୁ ଆସିଲା, ଇଏ କୌଣସି ନେତା ବିଜେଡିର ଏତେ ବଡ ସାହସ କରିବେ ନାହିଁ ବା ସାହସ ଜୁଟେଇବେ ନାହିଁ ଯେ ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କ ବିରୋଧରେ ହଉ ବା ତାଙ୍କୁ ସାମ୍ନାସାମ୍ନି ତାଙ୍କ ସଳକ କଥା ହୋଇ ତାଙ୍କ ବିରୋଧରେ ବିଷୋଦାଗାର କରିବା। କାରଣ କିଛି ଦିନ ପୂର୍ବରୁ ଏକଥା ମଧ୍ୟ ପ୍ରଭାତ କହିଥିଲେ ଯେ ତାଙ୍କୁ ଦଳରେ ଅଣଦେଖା କରାଯାଉଛି ଏବଂ ତା ସହିତ କୌଣସି ତୁଙ୍ଗ ନେତା ବା ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ତାଙ୍କୁ ନବୀନ ପସନ୍ଦ କରୁନାହାନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଯେଉଁମାନେ ଦଳ ପାଇଁ ଜି ଜାନ୍ ଲଗେଇକିନା କାମ କରିଥିଲେ ସେମାନଙ୍କୁ ଆଜି ଅବହେଳା କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ପ୍ରଭାତଙ୍କ ଅସନ୍ତୁଷ୍ଟ ଏବଂ ତାପରେ ଆମେ ଦେଖିଲୁ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଆପଣ ଦେଖିଥିବେ ରାଜ୍ୟସଭା ନିର୍ବାଚନ ବେଳେ ଦିଲ୍ଲୀପ ରାୟଙ୍କୁ ସେ ସିଧାସଳଖ ଭାବରେ ସମର୍ଥନ କରିଥିଲେ। ଏବଂ ଏ ସବୁ କଥା ପରେ ଆପଣ ଦେଖିବେ ଆଜି ଯେତେବେଳେ ସୌଭିକଙ୍କ ହଠାତ୍ ଝଲକ ଦେଖିବା ପାଇଁ ମିଳିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ, ସେତେବେଳେ କୋଉଠି ନା କୋଉଠି ଏ କଥା ଉପରେ ଯୋଉ ଆଢୁଆଳ ଥିଲା, ସେ ଆଢୁଆଳ ହୁଏତ ଆଜି ଦୂର ହେବା ପାଇଁ ଯାଉଛି। ତାହେଲେ ପ୍ରଭାତ ବିଶ୍ୱାଳ କୌଣସି ମୁହୂର୍ତ୍ତରେ ବିଜେପିରେ ମଧ୍ୟ ସାମିଲ ହୋଇପାରନ୍ତି। ଇଏ ତା ପୂର୍ବରୁ ହୁଏତ ଯୋଉ ପ୍ରି ରୋଲ ଥାଏ, ସେଠି ସେ ପ୍ରି ରୋଲ କରିବା ପାଇଁ ହୁଏତ ତାଙ୍କ ପୁଅ ନିଜେ ସୌଭିକ ଆସିବା ଏ ଆହୁରି ଘଟଣାକୁ ଅଧିକ ରୋଚକ କରିଛି, କାରଣ ପ୍ରଭାତ ବିଶ୍ୱାଳ ହୁଏତ ମିଶିବେ।
କିନ୍ତୁ ରଶ୍ମି, ଆପଣ କିଛି ଦଳୀୟ କାର୍ଯ୍ୟାଳୟରୁ ସେମିତି ସୂଚନା କିଛି ପାଇପାରୁଛନ୍ତି କି? ସେମିତି କିଛି ଉତ୍ସାହ ଦେଖିବାକୁ ମିଳିଛି ଦଳୀୟ କାର୍ଯ୍ୟାଳୟରେ?
ଦେଖନ୍ତୁ, ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଆପଣ ଦେଖନ୍ତୁ ବିଜେପି ପାର୍ଟି ଅଫିସର ଚିତ୍ର। ମୁଁ ମୋ ସହଯୋଗୀ ଅବଦୁଲ ଅଜିଜଙ୍କୁ କହିବି ଟିକେ ଚିତ୍ର ଦେଖିବେ, କିନ୍ତୁ କୌଣସି ବର୍ତ୍ତମାନ ଖାଁ ଖାଁ, କାରଣ ସଭାପତି ଯଦିଓ ଏବେ ଜିଲ୍ଲାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଜେପିକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯାଇପାରିବ, ମଜବୁତ କରାଯାଇପାରିବ, କାରଣ ବିଜେପି ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ଜାଗାକୁ ଯେଉଁଭଳି ଭାବରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ହୁଏତ ପ୍ରସ୍ତୁତ କରୁଛି, ସେଭଳି ସ୍ଥିତିରେ ସେ ବର୍ତ୍ତମାନ ଜିଲ୍ଲା ଗସ୍ତ କରୁଛନ୍ତି। ଏବଂ ତାରି ଭିତରେ ଆଜି ଅଚାନକ ଏଭଳି ଭାବରେ ସୌଭିକଙ୍କ ଗସ୍ତ କୋଉଠି ନା କୋଉଠି ଚର୍ଚ୍ଚାକୁ ଆହୁରି ଅଧିକ ରୋଚକ କରିଛି। କାରଣ ଯଦି ସୌଭିକ ଆସୁଛନ୍ତି, କାରଣ ସୌଭିକ ଏବେ ବି ମଧ୍ୟ ବିଧାୟକ ଅଛନ୍ତି, ହୁଏତ ତାଙ୍କ ବାପା ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି, ଯୋଉ କଥା ଚର୍ଚ୍ଚା ହଉଥିଲା ସେଥିରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ମୁଁ ସେଇ କଥା କହିଲି ଯେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ରାଜ୍ୟ ସଭାପତି ନାହାନ୍ତି ବା କୌଣସି ବରିଷ୍ଠ କର୍ମକର୍ତ୍ତା ବା ଯେଉଁମାନେ ନେତୃତ୍ୱ ସେମାନଙ୍କର ବର୍ତ୍ତମାନ ଉପସ୍ଥିତି ନାହିଁ। କିନ୍ତୁ ଏକଥା କୁହାଯାଉଛି ଆଉ କିଛି ସମୟ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତା ପୂର୍ବରୁ ଯେତେବେଳେ ସୌଭିକଙ୍କର ଏଭଳି ଅଚାନକ ଗସ୍ତ ବା ଅଚାନକ ଆସି ଝଲକ ମିଳିବା, ଇଏ କୋଉଠି ନା କୋଉଠି ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଛି।
କିନ୍ତୁ ବିଜେପି ଶିବିରରେ କିଛି ଏନେଇ ଚର୍ଚ୍ଚା ଚାଲୁଥିବା ଆପଣ ସୂଚନା ପାଇଛନ୍ତି କି ରଶ୍ମି ରଞ୍ଜନ?
ଏବଂ ଏବେ ମଧ୍ୟ ହଉଛି ପାର୍ଟି ଅଫିସ। ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୁଁ କହିଲି ଯେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ, ଏବେ ମଧ୍ୟ ଆପଣ ଦେଖନ୍ତୁ ପାର୍ଟି କାର୍ଯ୍ୟାଳୟ ଚିତ୍ର ମୁଁ ଆପଣଙ୍କୁ ଏବେ ବି ଦେଖାଉଛି।
ହଁ,
କୌଣସି ପାର୍ଟି କାର୍ଯ୍ୟାଳୟ ସେଭଳି ଯୋଉ ତୁଙ୍ଗ ନେତା ବା ଶୀର୍ଷ ନେତୃତ୍ୱଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆସି ପହଞ୍ଚିବେ ବୋଲି କୁହାଯାଉଛି। ଯଦି ସେ ପହଞ୍ଚନ୍ତି, ହୁଏତ ତାଙ୍କଠାରୁ ଗୋଟେ ସ୍ପଷ୍ଟତା ହୁଏତ ମିଳିଯାଇପାରେ ଯେ ପ୍ରକୃତରେ ସୌଭିକଙ୍କର ଅଚାନକ ଗସ୍ତ ପଛର କାରଣ କଣ, କାରଣ କୋଉ ପରିସ୍ଥିତିରେ ବର୍ତ୍ତମାନ ସେ ଏଠିକି ଆସିଥିଲେ ଏବଂ ହୁଏତ ସେ ବିଜେପିରେ ସାମିଲ ହେବା ପାଇଁ ତାଙ୍କ ବାପା ଯାଉଛନ୍ତି କି ପ୍ରଭାତ, ଏ କଥାକୁ ନେଇକି ଯାହା ଆମେ କହିଲୁ ଯେ ଚର୍ଚ୍ଚା ଆଲୋଚନା ହଉଛି, ତା ଭିତରେ ହୁଏତ ଗୋଟେ ସ୍ପଷ୍ଟତା ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ଉପସ୍ଥିତ ନାହାନ୍ତି ଏବଂ ତା ସହିତ ଯେଉଁମାନେ ବଡ ବଡ ନେତା ବା ଶୀର୍ଷ ନେତୃତ୍ୱ ଯେଉଁମାନଙ୍କ କଥା ଆମେ କହୁ, ସେମାନଙ୍କର ମଧ୍ୟ ଦେଖିବା ପାଇଁ ମିଳିଥାନ୍ତି, ସେମାନେ ମଧ୍ୟ ଏଠି ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ହୁଏତ ସୌଭିକଙ୍କର
କିନ୍ତୁ ରଶ୍ମି, ଆଉ ଗୋଟେ ବଡ଼ କଥା, ହୁଏତ ଆଜି ବିଜେପିରେ ଯୋଗ ଦେଇପାରନ୍ତି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ କଥା ଯାହା ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଆଜିର ନୁହେଁ, ଅନେକ ଦିନର ଚର୍ଚ୍ଚା। କିନ୍ତୁ ପ୍ରକୃତରେ ୟା ଭିତରେ ଏତେ ଡେରି କାହିଁକି? ଯଦି ଯୋଗ ଦେବା କଥା, ଏତେ ଡେରି କାହିଁକି ହେଉଛି?
ଦେଖନ୍ତୁ ଯେ ହୁଏତ ପ୍ରଭାତଙ୍କ ଟିମ୍ ବିଜେପି ସହିତ ତାଙ୍କର ଯୋଉ ଭିତିରି ଆଲୋଚନା ଥିଲା, ହୁଏତ ସେ ଆଲୋଚନାକୁ କିଭଳି ଭାବରେ ଆଗକୁ ବଢେଇବେ ବା ଆଲୋଚନାରେ କୋଉ କୋଉ ଦିଗ ଉପରେ ତାଙ୍କର ବିସ୍ତୃତ ଭାବରେ ସେ ଆଲୋଚନା କରିବେ ସଭାପତିଙ୍କ ସହିତ, ବା ସଭାପତିଙ୍କ ସହିତ ତାଙ୍କର ଯୋଗାଯୋଗ ଠିକଣା ଢଙ୍ଗରେ ହୋଇପାରୁଛି କି ନାହିଁ, ଏ କଥା ମଧ୍ୟ ରହିଛି। କାରଣ ପ୍ରଭାତଙ୍କ ଏଣ୍ଟ୍ରିକୁ ନେଇକି ଯୋଉଭଳି ଭାବରେ ଚର୍ଚ୍ଚା ଯାହା ଆଗରୁ ହଉଥିଲା, ଏବେ ମଧ୍ୟ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିନାହିଁ। ହୁଏତ ପ୍ରଭାତ କୌଣସି ମୁହୂର୍ତ୍ତରେ ବି ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ତା ଭିତରେ ଆମେ ଏକଥା ମଧ୍ୟ କହିପାରିବା ଯେ କେବଳ ଦଳର ସଭାପତି ଚାହିଁଲେ ହେବ ନାହିଁ, ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନଙ୍କ ସହିତ ତାଙ୍କର ଆଲୋଚନା ବୋଧହୁଏ ହବାରେ କୋଉଠି ନା କୋଉଠି ଟିକେ ବିଳମ୍ବ ହୋଇଥିବ। ଏସବୁ କଥା ଯେତେବେଳେ ସରିଯିବ ତାପରେ ଆମେ କହିପାରିବା ହୁଏତ ସେ ପଦ୍ମ ପୋଖରୀକୁ ଡେଇପାରିବେ।
ନିଶ୍ଚିତ ଭାବରେ ରଶ୍ମି, ଏ ଚର୍ଚ୍ଚାର ପ୍ରକୃତରେ ଆଜି ଅନ୍ତ ଘଟୁଛି କି ନାହିଁ ଆପଣ ମଧ୍ୟ ନଜର ରଖିଥାନ୍ତୁ।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।